ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ମୋତେ ପଚାରିଛନ୍ତି କି ବ୍ରହ୍ମପୁର ସମ୍ବଲପୁର ଭାୟା ଆସ୍କା ଭଞ୍ଜନଗର ଫୁଲବାଣୀ ଦେଇ ଯାଉଥିବା ନ୍ୟୁ ରେଲୱେ ଲାଇନ୍ ପ୍ରୋଜେକ୍ଟ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ତ ତାହା ବିଷୟରେ ଅପଡ଼େଟ୍ ଦେବା ପାଇଁ। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ରେଲୱେ ରୁଟ୍ ଉପରେ ଅପଡ଼େଟ୍ ଦେବି। ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି, ଏହି ରେଲୱେ ଲାଇନ୍ ସଂଯୋଗ ହେବା ଫଳରେ ଗଞ୍ଜାମ, ବୌଦ୍ଧ, ଫୁଲବାଣୀ ଏବଂ ସମ୍ବଲପୁର ଏହି ଚାରୋଟି ଜିଲ୍ଲାର ଅଧିବାସୀମାନେ ବହୁତ ଉପକୃତ ହେବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ମ୍ୟାପ୍ ଅନୁସାରେ ମୁଁ ବୁଝେଇ ଦେଉଛି କି ଯେଉଁ ରେଲୱେ ଲାଇନ୍ଟା ଯେଉଁ କନେକ୍ଟ ହେବ, ତ କେମିତି କେମିତି ଯାଇ କନେକ୍ଟ ହେବ ସମ୍ବଲପୁର ସହିତ। ତ ଦେଖନ୍ତୁ, ଭୁବନେଶ୍ୱର ବ୍ରହ୍ମପୁର ରେଲୱେ ରୁଟ୍ରୁ ଏଇଟା ବାହାରିବ, ଜଗନ୍ନାଥପୁର, ଆସ୍କା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ, ରେଢ଼ାଖୋଲ, ଅନୁଗୋଳ ଦେଇକି ଏହା ଯାଇକି ସମ୍ବଲପୁର ସହିତ ବା ସମ୍ବଲପୁର ରୁଟ୍ରେ ଯୋଡ଼ି ହେବ। ତ ଏଇ ଯେଉଁ ବ୍ରହ୍ମପୁରରୁ ସମ୍ବଲପୁର ଯେଉଁ ଯୋଡ଼ି ହେବ, ତ ଏହି ଭିତରେ ଟୋଟାଲ୍ 18ଟି ଷ୍ଟେସନ୍ ଅଛି। ଓକେ, ତ ଏହି ରେଲୱେ ଲାଇନ୍ କନେକ୍ଟ ହେବା ଫଳରେ ବେନିଫିଟ୍ କ'ଣ ହେଉଛି? ଚାରୋଟି ଜିଲ୍ଲାରେ ଅର୍ଥନୈତିକ ବିକାଶ ହେବ। ଯେଉଁ ଗୋପାଳପୁର ବନ୍ଦର ରହୁଛି, ତ ସେଠିକି ମାଲ ପରିବହନ ଅଧିକ ମାତ୍ରାରେ ଚାଲିପାରିବ। ତ ଦେଖନ୍ତୁ, ଏହି ପ୍ରକଳ୍ପକୁ ଅଲରେଡ଼ି ଟୋକନ୍ ମନି ମିଳିସାରିଛି। ଓକେ, ମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଅଲରେଡ଼ି ପାସ୍ ହେଇସାରିଛି। ଯେଉଁ ହେବ ବୋଲି ଯେଉଁ ଅନୁମୋଦନ ହେଇଛି, କାର୍ଯ୍ୟକାରୀ ହେବ, ତ ଏହା ଏବେ 3-4 ମାସ ହେବ ଅନୁମୋଦନ ହେଇଛି, ତ ଏହାକୁ ଆଉ କିଛି ଦିନ ଟାଇମ୍ ଲାଗିବ। ଓକେ, ତ ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ୱାର୍କ, DPR ଏବଂ ଫିଲ୍ଡ ଷ୍ଟଡ଼ି ଏଗୁଡ଼ା ସବୁ ଚାଲିବ, ଯାହା ପାଇଁକି ପାଖାପାଖି ଦେଢ଼ ବର୍ଷ ଟାଇମ୍ ଲାଗିଯିବ। ତ ଫିଲ୍ଡ ଷ୍ଟଡ଼ି ସରିଗଲା ପରେ ଏହି ପ୍ରକଳ୍ପର କଷ୍ଟ କେତେ ରହିବ, ଓକେ, ପ୍ରୋଜେକ୍ଟ କଷ୍ଟ କେତେ ରହିବ, ତାହା ଜଣାପଡ଼ିଯିବ। ଫିଲ୍ଡ ଷ୍ଟଡ଼ି ସରିଗଲା ପରେ ଦେନ୍ ଷ୍ଟାର୍ଟ ହେବ କ'ଣ ନା ଜମି ଅଧିଗ୍ରହଣ, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ରେଲୱେ ରୁଟ୍ ଡେରିରେ କନେକ୍ଟ ହେବାର। ଓକେ, ଜମି ଅଧିଗ୍ରହଣ ହେଉଛି ସବୁଠୁ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି କ'ଣ ନା ଜଙ୍ଗଲ ଜମି ଅଧିଗ୍ରହଣ। କାହିଁକିନା ଏଇ ଯେଉଁ ରେଲୱେ ରୁଟ୍ଟା ଯିବ, ଏହା ସାଧାରଣତଃ ଜଙ୍ଗଲ ପାହାଡ଼ ଦେଇକି ଯିବ। କେଉଁଠି କେଉଁଠି ପାହାଡ଼ କଟା ହେଇ ରେଲୱେ ଲାଇନ୍ ହେବ। ତେଣୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ଲେଟ୍ ହେବାର ଚାନ୍ସ ବହୁତ ଅଛି। କାହିଁକିନା ଆପଣ ଏକ୍ଜାମ୍ପଲ୍ ୱେରେ ଦେଖିପାରନ୍ତି, ନେଇପାରନ୍ତି ଗୋଟାକୁ କି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଯେଉଁ ରେଲୱେ ଲାଇନ୍ କାମ, ତାକୁ ଅନୁମୋଦନ ମିଳିଥିଲା 2001 ମସିହାରେ, ବର୍ତ୍ତମାନ ହେଲାଣି 2022। ତ ଅଲରେଡ଼ି 22-23 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ। କାହିଁକି ନା ସବୁଠୁ ମେନ୍ ସମସ୍ୟା ହେଉଛି ଜମି ଅଧିଗ୍ରହଣ ହିଁ ମେନ୍ ମ୍ୟାଟର୍ କରୁଛି, ମାନେ ଲେଟ୍ରେ କନେକ୍ଟ ହେବା ପାଇଁ ରେଲୱେ ଲାଇନ୍। ତ ଆଉ କିଛି ନାହିଁ। ତ I Hope କି ବହୁତ ଜଲ୍ଦି ଏଇ ଚାରୋଟି ଜିଲ୍ଲାରେ ଜିଲ୍ଲାବାସୀମାନଙ୍କର ସ୍ୱପ୍ନ ପୂରଣ ହେବ, ରେଲୱେ ଲାଇନ୍ ଯିବ, ଟ୍ରେନ୍ ମଧ୍ୟ ଚାଲିବ। ଏହା ଥିଲା ବ୍ରହ୍ମପୁର ସମ୍ବଲପୁର ଭାୟା ଆସ୍କା ଭଞ୍ଜନଗର ଫୁଲବାଣୀ ନ୍ୟୁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନର କିଛି ଅପଡ଼େଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ସିଓର ଜଣାଇବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।